ବିଷ ପିଇ ସ୍ୱାମୀ ସ୍ତ୍ରୀ ଗୁରୁତର। ବାଲିଚନ୍ଦ୍ରପୁର ଥାନା ପତରାଜପୁର ଗାଁରେ ଘଟିଛି ଏଭଳି ଘଟଣା। ଗାଁର ଭରତ ବେହେରା ଓ ପତ୍ନୀ କନକଲତା ବେହେରା କୌଣସି କାରଣକୁ ନେଇ ବିଷ ପିଇବା ପରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଷ ପିଇବାର କାରଣ ଅସ୍ପଷ୍ଟ ରହିଛି। ବିଷ ପିଇ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ବାଲିଚନ୍ଦ୍ରପୁର ଥାନା ପତରାଜପୁର ଗାଁରେ ଘଟିଛି ଏଭଳି ଘଟଣା। ଗାଁର ଭରତ ବେହେରା ଓ ପତ୍ନୀ କନକଲତା ବେହେରା କୌଣସି କାରଣକୁ ନେଇ ବିଷ ପିଇବା ପରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବିଷ ପିଇବାର କାରଣ ଅସ୍ପଷ୍ଟ ରହିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।